ଧମକ ମଧ୍ୟ ଦେଉଛନ୍ତି ବାଇ ଇଲେକ୍ସନରେ ନ ଆସିବା ପାଇଁ, ପଦମପୁର ଉପନିର୍ବାଚନରୁ ଦୂରେଇକି ରହିବା ପାଇଁ।
ଯିଏ ଦୋଷୀ ହେଇଥାଉ, ସିଏ ଦଣ୍ଡ ପାଇବ।
ନବ ହତ୍ୟାକାଣ୍ଡକୁ ନେଇ ବିଧାନସଭାରେ ଚାଲିଛି ତୁମ୍ବିତୋଫାନ। ମୁଖ୍ୟମନ୍ତ୍ରୀ ବି ଏହି ମାମଲାର ତଦାରଖ ପାଇଁ ଏଫବିଆଇ ସହ କ୍ରାଇମବ୍ରାଞ୍ଚ ଯୋଗାଯୋଗ କରୁଥିବା କହିସାରିଲେଣି। ହେଲେ ବିବାଦ ଛିଣ୍ଡୁନି। ବିରୋଧୀଙ୍କ ଅଭିଯୋଗ ଯେତିକି ବଢୁଛି, ଶାସକ ଦଳର ଯବାବ ବି ସେତିକି ରହୁଛି। ଲୋକେ ବିଶ୍ୱାସ କରିବେ କାହାକୁ? ପୂର୍ବର ଅନେକ ଘଟଣାକୁ ଦେଖିଲେ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ଉପରେ ଲୋକଙ୍କର ଆଉ ଭରସା ପାଉନି। ଏମାନେ ଅପାରଗ ବୋଲି ମୁଖ୍ୟମନ୍ତ୍ରୀଙ୍କ କଥାରୁ ଆଜି ସ୍ପଷ୍ଟ ହୋଇଯାଇଛି। ଓଡ଼ିଶା କ୍ରାଇମବ୍ରାଞ୍ଚର ଅପାରଗତାକୁ ଦେଖାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀ କ୍ରାଇମବ୍ରାଞ୍ଚ ଉପରେ ଯେଉଁ ପ୍ରଶ୍ନ ଉଠାଇଥିଲେ, ତା ଉପରେ ମୋହର ବାଜିଯାଇଛି। ଏତେ ସବୁ ବାଦ ବିବାଦ ଭିତରେ ଆଜି ବିଧାନସଭା ବାହାରେ ଦୁଇ ଯୁବ ବିଧାୟକଙ୍କ ମଧ୍ୟରେ ବାକଯୁଦ୍ଧ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନବଙ୍କ ହତ୍ୟାକାଣ୍ଡ ପଛରେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ହାତ ଅଛି ବୋଲି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଏକଥା କାଳେ ନବ ତାଙ୍କୁ ପଦ୍ମପୁର ଉପନିର୍ବାଚନ ବେଳେ କହିଥିଲେ, ପଦ୍ମପୁର ଉପନିର୍ବାଚନକୁ ନ ଆସିବା ପାଇଁ ତାଙ୍କୁ ଧମକ ଦିଆଯାଉଛି।
ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ପଦମପୁର ବାଇ ଇଲେକ୍ସନର ଦାୟିତ୍ୱ ଥିଲି। ଦାୟିତ୍ୱରେ ଯେତେବେଳେ ଥିଲି, ଦଳ ପାଇଁ ଇଲେକ୍ସନ୍ ମଧ୍ୟ ଲଢ଼ିଥିଲି। ଆମର ବହୁତ ସମୟରେ ସନ୍ଧ୍ୟାବେଳେ ଆମର ଦଳ ତରଫରୁ ଆଲୋଚନା ହୁଏ, ରଣନୀତି କେମିତି କ'ଣ କରାଯିବ, କ'ଣ କାମ ହେଲା, କ'ଣ କାମ କରିବାର ଅଛି, ଇଲେକ୍ସନ୍ କେମିତି ସାମ୍ନା କରିବା ପାଇଁ ପଡ଼ିବ। ଗୋଟେ ଇନଷ୍ଟାନ୍ସରେ ମୁଁ କାଲି ମଧ୍ୟ କହିଥିଲି, ଆଜି ବି ସେଇ ଜିନିଷଟି କହୁଛି। ସ୍ୱର୍ଗତ ନବକିଶୋର ଦାସ ଆଲୋଚନାରେ ମଧ୍ୟ କହିଥିଲେ, ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଧମକ ମଧ୍ୟ ଦେଉଛନ୍ତି ବାଇ ଇଲେକ୍ସନରେ ନ ଆସିବା ପାଇଁ, ପଦମପୁର ଉପନିର୍ବାଚନରୁ ଦୂରେଇକି ରହିବା ପାଇଁ।
ଜଣେ ବିଧାୟକ ଏଭଳି କହିବା ନିହାତି ଏକ ସ୍ପର୍ଶକାତର ପ୍ରସଙ୍ଗ। ହେଲେ ଏକଥା ଜୟନାରାୟଣଙ୍କ ଅଭିଯୋଗ ପୂର୍ବରୁ ଉଠିଲାନି କାହିଁକି? ନିର୍ବାଚନ ବେଳେ ବିଜେଡି ଜଣାଇଲାନି କାହିଁକି? କଥା କଥାକେ ଯିଏ ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ହେଉଥିଲା, ହେଲେ ଏତେ ବଡ଼ କଥାକୁ ବିଜେଡି ଚାପିଦେଲା କେମିତି? ନବବାବୁ ରୁଦ୍ର ମହାରଥୀଙ୍କୁ କାହିଁକି କହିଲେ? ସେ ଚାହିଁଥିଲେ ଦଳର ସଭାପତିଙ୍କୁ ଜଣାଇ ପାରିଥାନ୍ତେ, ହେଲେ ଏହା କଲେ ନାହିଁ କାହିଁକି? ଏଭଳି ପ୍ରଶ୍ନ କରି ଜୁନିୟର ମହାରଥୀଙ୍କୁ କାଉଣ୍ଟର କରିଛନ୍ତି ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ।
ନବବାବୁଙ୍କ ଜଣେ ବରିଷ୍ଠ ନେତୃତ୍ୱ, ସେ ରୁଦ୍ର ମହାରଥୀ ବାବୁଙ୍କ ପାଖରେ ଏକଥା କହିବେ କାହିଁକି? ଯଦି ତାଙ୍କର ଭୟ ଥିଲା, ସିଏ ତ ସେ ସମୟରେ ଦଳର ସଭାପତିଙ୍କୁ କହିପାରିଥାନ୍ତେ, ସେ ସମୟରେ ନିର୍ବାଚନ କମିଶନରଙ୍କୁ କହିପାରିଥାନ୍ତେ, ସେ ସମୟରେ ସିଏ ପୋଲିସର ଆଶ୍ରୟ ନେଇପାରିଥାନ୍ତେ। ଏକ କଥା। ଦୁଇ କଥା, ଯଦି ନବବାବୁ ରୁଦ୍ର ଭାଇଙ୍କୁ କହିଲେ ଏ କଥା, ତାହେଲେ ରୁଦ୍ର ଭାଇ କ'ଣ ପାଇଁ ସେ ସମୟରେ ନିର୍ବାଚନ କମିଶନରଙ୍କ ପାଖକୁ ଗଲେ ନାହିଁ? ସେ ସମୟରେ କାହିଁକି ଆଇନର ଆଶ୍ରୟ ନେଲେ ନାହିଁ? ଆଉ ସେ ସମୟର କଥା ଗୁଡ଼ିକ ଏବେ କହିବା ନିହାତି ଭାବରେ ନବ ଦାସଙ୍କର ଯେଉଁ ସରକାରୀ ହତ୍ୟାକାଣ୍ଡର ପ୍ରାୟୋଜନା କରାଯାଇଛି, ଏହି ଇସ୍ୟୁକୁ ଲୋକଙ୍କ ମନରୁ ଦୂରେଇ ଏକ ଭ୍ରାନ୍ତିର ପ୍ରହେଳିକା ସୃଷ୍ଟି କରିବା ପାଇଁ ଏଇଟା ଶାସକ ଦଳ ତରଫରୁ ଏକ ବ୍ୟୂହ ରଚନା କରାଯାଉଛି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ କଥାକୁ କୋଉଟା କ୍ଷୀର କ୍ଷୀର, କୋଉଟା ପାଣି ପାଣି ଜଣା ପଡ଼ିବା ପାଇଁ ଆପଣ ସିବିଆଇକୁ ଏ ତଦନ୍ତ ଭାର ଦେଇ ଦିଅନ୍ତୁ। ଯିଏ ଦୋଷୀ ହେଇଥାଉ, ସିଏ ଦଣ୍ଡ ପାଇବ। କିଏ କାହାକୁ ଭୟଭୀତ କରିଛି, କିଏ କାହାକୁ ଧମକ ଦେଇଛି, କିଏ କାହାଠୁ କାହାକୁ ଅପହରଣ କରିଛି, କୋଉଠି ବ୍ୟବସାୟିକ କଥା ଅଛି, କୋଉଠି ଲାଭ ଲୋଭର କଥା ଅଛି, ଏସବୁ ସତ୍ୟର ଖୁଲାସା ହେବା ଦରକାର। ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ ଏ କଥାଟି ଲୋକଲୋଚନକୁ ଆସିବା ଦରକାର।
ବିଜେଡିର ପୁରୁଖାମାନଙ୍କୁ ଟ୍ୱିଟ୍ ଯୋଗେ ନିୟମିତ ଟାର୍ଗେଟ କରୁଥିବା ସୂରଜ ଆଜି ଆଟାକିଂ ମୁଡ୍କୁ ଆସିଥିଲେ। ରୁଦ୍ର ମହାରଥୀଙ୍କ ଅଭିଯୋଗ ପରେ ଏପରି କାଉଣ୍ଟର କରିଛନ୍ତି ସୂରଜ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।